ମାଓଗଡ଼, ଭୁଷୁଡୁଛି ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ସ୍ୱପ୍ନ। ଯବାନଙ୍କ ଗୁଳିରେ ମୁଣ୍ଡ ଗଡ଼ିବା ଆଗରୁ ହିଂସା ଛାଡ଼ି ଆତ୍ମସମର୍ପଣ କରୁଛନ୍ତି ପୁଳା ପୁଳା ଦୁର୍ଦ୍ଦାନ୍ତ ମାଓବାଦୀ ଓ ତାଙ୍କ ସହକର୍ମୀମାନେ। ହଁ ଆଜ୍ଞା, ହାତରେ ବନ୍ଧୁକ, ରକ୍ତ ମାଂସ ଦେହରେ ଖଞ୍ଜା ହୋଇଛି ପୁଳା ପୁଳା ଜୀବନ୍ତ ଗୁଳି। ହେଲେ ମନରେ ଆଉ ହିଂସା ନାହିଁ, ବରଂ ଆଖିରେ ପୁଣି ଥରେ ଜିଇଁବାର ସ୍ୱପ୍ନ ଆଜି ତାଙ୍କୁ ଏଠିକି ଟାଣି ଆଣିଛି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ହେବ କନ୍ଧମାଳ ମାଓମୁକ୍ତ ଜିଲ୍ଲା। ଏନେଇ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି କନ୍ଧମାଳ ପୋଲିସ, ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନମାନେ। ଏହି କ୍ରମରେ ଆଜି ଦକ୍ଷିଣାଞ୍ଚଳ ଆଇଜି ପୋଲିସ ନୀତିଶେଖର ଓ କନ୍ଧମାଳ ଏସ୍ପିଙ୍କ ନିକଟରେ 4 ଅଣ ଓଡ଼ିଆ କେକେବିଏନ୍ ଡିଭିଜନ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 4 ମାଓବାଦୀ ଛତିଶଗଡ଼ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଏହି 4 ଜଣ ମାଓବାଦୀ କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିବା ସହ ବନ୍ଧୁକ, ଜୀବନ୍ତ ଗୁଳି ଏବଂ ବହୁ ମାଓ ସାମଗ୍ରୀ ସହିତ ଆତ୍ମସମର୍ପଣ କରିଛନ୍ତି। ଏହି 4 ଜଣ ମାଓବାଦୀଙ୍କ ମଧ୍ୟରେ ଜଣେ ପୁରୁଷ ଓ 3 ଜଣ ମହିଳା ମାଓବାଦୀ ଅଛନ୍ତି। ଏହି ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ଆଜି IG police Niti Shekhar, Kandhamal SP Harish BC, BSF ଅଧିକାରୀ ଅଜୟ କୁମାରଙ୍କ ସମ୍ମୁଖରେ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରିଥିଲେ।
ଏଇଟା ଆଜି ଯେଉଁ ସରେଣ୍ଡର କରିଛନ୍ତି, ଆମର କେକେବିଏନ୍ ଡିଭିଜନରେ 4 ଜଣ ପାର୍ଟି ମେମ୍ବର ସରେଣ୍ଡର କରିଛନ୍ତି, ଯଦି 3ଟା ଝିଅ ଗୋଟେ ପୁଅ ଅଛି। ସେମାନେ ମୂଳ ତାଙ୍କର ନିଜର ଗାଁ ତାଙ୍କର ଛତିଶଗଡ଼ରେ ଅଛି, 2 ଜଣ ସୁକମା ଜିଲ୍ଲାରେ ଅଛି, ଜଣେ ଦନ୍ତେୱାଡ଼ା ଜିଲ୍ଲାରୁ, ଜଣେ ବିଜାପୁର ଜିଲ୍ଲାରୁ। ତ ସେମାନେ ଆପଣ ଜାଣୁଛନ୍ତି, ଆମର କିଛି ଦିନ ମୋତେ ଗତ ବର୍ଷେ ହେଲା ଆମର ବହୁତ ଇଣ୍ଟେନ୍ସିଭ୍ ଅପରେସନ୍ ଚାଲୁଛି ଜଙ୍ଗଲରେ। ମାନେ ଗୁଡ଼େ ଏନକାଉଣ୍ଟର ହେଇଛି, ଆରେଷ୍ଟ ବି ହେଇଛନ୍ତି, ସରେଣ୍ଡର ବି ଆଗରୁ ହେଇଛି। ତ ଏବେ ସମସ୍ତ ନକ୍ସଲ ଉପରେ ବହୁତ ଚାପ ଅଛି। ତ ସେଇ ଇଏରେ ଆଉ ତାଙ୍କର ନିଜର ଯାହା ଅନୁଭୂତି ଅଛି, ସେଇ ହିସାବରେ ସେମାନେ 4 ଜଣ ଆଜି ସରେଣ୍ଡର କରିଛନ୍ତି।
ଆଇଜି ନୀତିଶେଖର ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି, ଯେଉଁମାନେ ବର୍ତ୍ତମାନ ମାଓ ସଂଗଠନ ସହ ସାମିଲ ଅଛନ୍ତି, ସରକାରଙ୍କ ଆତ୍ମସମର୍ପଣ ନୀତି ଜରିଆରେ ପୋଲିସ ପାଖରେ ଆତ୍ମସମର୍ପଣ କଲେ ମାଓବାଦୀମାନଙ୍କ ପାଇଁ ଥିବା ସମସ୍ତ ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବେ ବୋଲି ଆହ୍ୱାନ ଦେଇଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.